ମୁଁ ଅଭିଷେକ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମକୁ। ଆଉ ଥରେ ପୁଣି ଗୋଟେ ବଡ଼ ଖୁସି ଖବର ଆସିଯାଇଛି, ଯାହାକି RPF constable and SI recruitment 2023, apply online for 9000+ post। ମାନେ ଆର୍ପିଏଫ୍ର ଯେଉଁ ଏସ୍ଆଇ ପୋଷ୍ଟ ଅଛି ଆଉ କନଷ୍ଟେବୁଲ୍, ତା ପାଇଁ 9000ରୁ ଅଧିକ ପୋଷ୍ଟ ଅଛି। ଭିଡ଼ିଓଟିକୁ ଆଗକୁ ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଜାଣିବା, ଦେଖିବା। ଏଇଟା ଏଇ ଯେଉଁ ଆର୍ପିଏଫ୍, ଏଟା ହେଉଛି ରେଲୱେ ପ୍ରୋଟେକ୍ସନ୍ ପୋଲିସ ଫୋର୍ସ ଦ୍ୱାରା ଜାରି କରାଯାଇଛି ଏସ୍ଆଇ ପୋଷ୍ଟ ଏବଂ କନଷ୍ଟେବୁଲ୍ ପୋଷ୍ଟ। ଓକେ, ଦେଖିବା। ଅର୍ଗାନାଇଜେସନ୍ ନେମ୍ ହେଉଛି ରେଲୱେ ପ୍ରୋଟେକ୍ସନ୍ ପୋଲିସ ଫୋର୍ସ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା ଆପଣଙ୍କର। ଟାଇପ୍ ଅଫ୍ ଜବ୍ ହେଉଛି ପରମାନେଣ୍ଟ। କ୍ୟାଟାଗୋରୀ କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ନେମ୍ ଅଫ୍ the post ହେଉଛି କନଷ୍ଟେବୁଲ୍ ଆଉ ଏସ୍ଆଇ। ଓକେ, ଆପ୍ଲିକେସନ୍ ମୋଡ଼୍ କେମିତି କ'ଣ ଆପ୍ଲାଏ କରିପାରିବେ? ଅନଲାଇନ୍ ଦ୍ୱାରା। Who can apply? All Indian candidate। ମାନେ ସେଣ୍ଟ୍ରାଲ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତେଣୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting, ଇଣ୍ଡିଆର ଯେକୌଣସି କ୍ଷେତ୍ରରେ ବି ଆପଣ ପୋଷ୍ଟିଂ ହେଇପାରିବେ। ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍, ମାନେ ଏପର୍ଯ୍ୟନ୍ତ ବାହାରି ନାହିଁ। ଯେତେବେଳେ ବାହାରିବ ମୁଁ ଆଉ ଥରେ ଆପଣଙ୍କୁ ଆଗତ କରାଇଦେବି। ମୁଁ ଏବେଠୁ କହିବାର ତାତ୍ପର୍ଯ୍ୟ ହେଲା କି ଆପଣ ବହୁତ ଜଲ୍ଦି ପ୍ରସ୍ତୁତ ରହିପାରିବେ ୟାର ଏକ୍ଜାମ୍ ପାଇଁ। Okay, RPF constable SI eligibility criteria, ତା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। Candidate must have complete 10th, +2 ଆଉ +3 from recognized board and university। Age limit ହେଉଛି, ମିନିମମ୍ ଏଜ୍ ହେଉଛି 18, ମ୍ୟାକ୍ସିମମ୍ ହେଉଛି 25 ଇୟର୍, 25। ଦେଖିବା ଏଜ୍ ରିଲାକ୍ସେସନ୍ କେମିତି ରହିବ। OBC ଯେହେତୁ, SCBC ନାହିଁ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ଇୟର୍ସ ରିଲାକ୍ସେସନ୍ ଆଉ ST, SC, PWD ମାନଙ୍କ ପାଇଁ 5 ଇୟର୍ସ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 years, PWD plus SC ST ହେଲେ 15 ଇୟର୍ସ। ଦେଖିବା ଚାଲନ୍ତୁ ସ୍ୟାଲେରୀ। ସ୍ୟାଲେରୀ ହେଲା କି କ'ଣ, ୟା ପରେ ଆଉ ଯାହା ଏପର୍ଯ୍ୟନ୍ତ ତ ୟାର ନୋଟିଫିକେସନ୍ PDF ବାହାରିନି। ଜଷ୍ଟ ନୋଟିଫିକେସନ୍ ଗୋଟେ ବାହାରିଛି ଯେ 9000ରୁ ଅଧିକ ପୋଷ୍ଟ ବାହାରିବାର ଅଛି। ତେବେ ମୁଁ ଆପଣଙ୍କୁ ଆଗରୁ ଜଣାଇଦେଲି। ତେବେ ଆପଣ ବହୁତ ଜଲ୍ଦିରୁ, ମାନେ ଏବେଠୁ ଆପଣ ପ୍ରସ୍ତୁତ ହେଇଯିବେ। ତେବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଗୋଟେ କେବଳ ଟେଷ୍ଟ ରହିବ। ସେଥିରେ ଯାହା ଯାହା ଯେଉଁମାନଙ୍କର ଆସିବ ନେମ୍ ଲିଷ୍ଟ, ସେମାନେ ଫିଜିକାଲ୍ ଟେଷ୍ଟ ପାଇଁ ଉତ୍ତୀର୍ଣ୍ଣ ହେବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ ଆଉ ଜବ୍ ପକ୍କା। ତେବେ କ'ଣ କ'ଣ ପଡ଼ିବ ଏକ୍ଜାମ୍ରେ ଦେଖନ୍ତୁ। ଜେନେରାଲ ଆୱାରନେସ୍ 50 କୋଶ୍ଚିନ୍ ପଡ଼ିବ, 50 କୋଶ୍ଚିନ୍ ହେଉଛି 50 ମାର୍କ। ଆଉ ମ୍ୟାଥ୍ ପଡ଼ିବ ବା ଆମେ ଯେଉଁଟା ଆପ୍ଟିଚ୍ୟୁଡ଼୍ କହୁଛେ, 35 question, 35 mark। ଆଉ ରିଜନିଂ ହେଲା 35 question, 35 mark। ତେବେ ଜେନେରାଲ ଆୱାରନେସ୍ରେ ଆପଣ ଯାହା ଯେମିତି ଆମର ଜେନେରାଲ ଆୱାରନେସ୍ରେ history, geography, environment, polity, economics and static GK ଯାହା ହେଲା, ତାପରେ ଆଉ କରେଣ୍ଟ ଆଫେୟାର୍ସ, ଏତିକି ଆପଣଙ୍କର ପଡ଼ିବ ଜେନେରାଲ ଆୱାରନେସ୍ରେ। ଓକେ, ତେବେ ଟାଇମ୍ ଡ୍ୟୁରେସନ୍ ଦେଢ଼ ଘଣ୍ଟା, ୱାନ୍ ଆଣ୍ଡ ମାନେ ଟୋଟାଲ୍ କୋଶ୍ଚିନ୍ 120, ମାର୍କ ବି 120 ଆଉ ଟାଇମ୍ ଡ୍ୟୁରେସନ୍ ହେଲା 90 ମିନିଟ୍ସ। ତେବେ objective type, MCQ objective type ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଆଉ ନେଗେଟିଭ୍ ମାର୍କିଂ ହେଲା 1/3। କୋଶ୍ଚିନ୍ ଲାଙ୍ଗୁଏଜ୍ ହିନ୍ଦୀ ଆଉ ଇଂଲିଶ ଉଭୟ ଦୁଇଟା ରହିବ। PMT ଯେଉଁ ଅଛି, ସେଇଟା ହେଉଛି ଅନରିଜର୍ଭ OBC ମାନଙ୍କ ପାଇଁ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆମେ ଯେଉଁଟା କହୁଛେ, ଏଇଟା ହେଉଛି ହାଇଟ୍ 165 ଦରକାର, ଫିମେଲଙ୍କ ପାଇଁ 157, ଚେଷ୍ଟ ମେଲ୍ଙ୍କ ପାଇଁ 80, ଆଉ ଯଦି ଏକ୍ସପାଣ୍ଡ କଲେ 85 ହେବା ଦରକାର, ଫିମେଲଙ୍କ ପାଇଁ ନାହିଁ। SC ଆଉ ST candidate ମାନଙ୍କ ପାଇଁ ହାଇଟ୍ ଅଫ୍ the mail ହେଉଛି 160 cm ଦରକାର, ଫିମେଲ୍ ହେଉଛନ୍ତି 152 cm। Chest ମେଲ୍ଙ୍କର 76.2 ଥିବା ଦରକାର ଆଉ ଏକ୍ସପାଣ୍ଡ କଲେ 81.2 ଥିବା ଆବଶ୍ୟକ। ତେବେ PET, physical efficiency test କ'ଣ ହେବ? ରନିଂ ପାଇଁ, ରନିଂଟା ଯେଉଁ ଆମର ହେବ ମେଲ୍ ପାଇଁ, ମେଲ୍ ମାନେ ଦୌଡ଼ିବେ 1600, ଉଭୟ ସବୁ ମେଲ୍ ମାନେ, ଏଠାରେ କୌଣସି ଦିଆଯାଏନି କି ST, ST କି ଜେନେରାଲ, ଏମିତି କିଛି ନାହିଁ, ସବୁ ଗୋଟେ ହିଁ ରହିବ। ମେଲ୍ ମାନେ ଦୌଡ଼ିବେ 1600 ମିଟର କେତେରେ? 5 ମିନିଟ୍ 45 ସେକେଣ୍ଡରେ ଦୌଡ଼ିବେ। ଆଉ ଫିମେଲ୍ ଦୌଡ଼ିବେ 800 ମିଟର 3 ମିନିଟ୍ 40 ସେକେଣ୍ଡରେ। Long jump male 40 feet ଆଉ ହାଇ ଜମ୍ପ 4 ଫିଟ୍। ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 500, EWS candidate ପାଇଁ 500, OBC ପାଇଁ 500।
ରିଫଣ୍ଡ 400 ହେଇଯିବ, ମାନେ 100 ଟଙ୍କା। ଆଉ PHD 250, ST SC ମାନଙ୍କ ପାଇଁ 250, ଯେଉଁଟାକି ରିଫଣ୍ଡ ହେଇଯିବ। ତେବେ RPF qualification certificate କ'ଣ ଦରକାର, SI recruitment ପାଇଁ ଡକୁମେଣ୍ଟ କ'ଣ ଦରକାର, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ mention certificate, certificate indicating the date of birth, ତେବେ କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ ଆଉ ସିଗ୍ନେଚର୍। ତେବେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇଟା ତ ରହିଲା ଆରପିଏଫ୍ର ନୋଟିଫିକେସନ୍ ତ ଆସିନି ବର୍ତ୍ତମାନ। ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ପୁଣି ଆଉ ଥରେ ଗୋଟେ ଭିଡ଼ିଓ ଆଣିବି। ଏଇଟା ମୁଁ ଆପଣଙ୍କୁ ଆଗୁଆ କହିଦେଲି, ଯେହେତୁ ଗୋଟେ ନୋଟିସ୍ ଆସିଯାଇଛି, ତ 9000ରୁ ଅଧିକା ପୋଷ୍ଟ ଆସିବ ଆଉ ଆପଣମାନେ ତା ପାଇଁ ପ୍ରିପାରେସନ୍ ବି କରିପାରିବେ ବହୁତ ଜଲ୍ଦି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।